ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Smart city online auto group, Bhubaneswar Khordha ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ଓ ସମସ୍ତ ପୋଲିସ ଭାଇମାନେ, ଡକ୍ଟର, ପ୍ରଶାସନିକ ଅଧିକାରୀ, ମିଡ଼ିଆ ଭାଇ ଓ କରୋନାରେ ନିୟୋଜିତ ଥିବା ସମସ୍ତ ବୀର ସୈନିକ ଗଣମାନଙ୍କୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ତରଫରୁ କୋଟି କୋଟି ପ୍ରଣାମ। ଆମମାନଙ୍କର ଗୋଟିଏ ନିବେଦନ, ଦୟାକରି ସରକାର ଶୁଣନ୍ତୁ। ଆପଣ ଗତ 37 ଦିନ ଲକଡାଉନ୍ ଘୋଷଣା କରିଥିଲେ, ସେଥିପାଇଁ ଆମେମାନେ ଆପଣଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଆମେମାନେ ଆମର ଅଟୋ ଚଳାଇ 400ରୁ 500 ଟଙ୍କା ରୋଜଗାର କରୁ। ସେଥିରେ ଗାଡ଼ିର ଋଣ ବାବଦ 6000 ଟଙ୍କା ପରିଶୋଧ କଲା ପରେ ଅବଶିଷ୍ଟ ତେଲ ଓ ରିପେୟାରିଂ ଯାଇ 6ରୁ 7 ହଜାର ପରିବାର କଷ୍ଟରେ ଚଳନ୍ତି। ଆମମାନଙ୍କର ଆଉ କୌଣସି ରୋଜଗାର ପନ୍ଥା ନାହିଁ। ଆପଣ ଲକଡାଉନ୍ ଘୋଷଣା କଲା ପରେ ସମସ୍ତଙ୍କୁ କିଛି କିଛି ସହାୟତା ଦେଇଛନ୍ତି, କିନ୍ତୁ ଏ ଗରିବ ଅଟୋବାଲାଙ୍କ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି ସରକାର। ସରକାର ଜାଣି ରଖିବା କଥା, ରାଜଧାନୀରେ ରାଜରାସ୍ତାରେ ଯେତେବେଳେ ଅସୁବିଧା ହୁଏ, ଦିନ ଓ ରାତିରେ ସର୍ବପ୍ରଥମେ ପହଞ୍ଚିଥାଏ ଏ ସ୍ମାର୍ଟ ସିଟି ଅନଲାଇନ୍ର ଅଟୋ। ମେଡ଼ିକାଲ ଠାରୁ ଆରମ୍ଭ କରି ସମସ୍ତ ରୋଗୀ ବ୍ଲଡ଼ ଦେବା, ଅସହାୟମାନଙ୍କୁ ଗନ୍ତବ୍ୟ ପଥରେ ପହଞ୍ଚାଇବା ଓ ସମସ୍ତ ଆଇନ ଶୃଙ୍ଖଳା ରକ୍ଷା କରିବା ଦିଗରେ ମଧ୍ୟ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ସମସ୍ତ ସଦସ୍ୟ ସବୁବେଳେ ସହାୟତା ଓ ନିୟୋଜିତ ଥାଆନ୍ତି। ଏହାର ପ୍ରମାଣ ମଧ୍ୟ ବିଗତ ଦିନମାନଙ୍କରେ ଅଛି। କିନ୍ତୁ ଆଜି ମୋର ସମସ୍ତ ଭାଇମାନେ ଭୋକ ଉପାସରେ ଦିନ କାଟୁଥିବା ବେଳେ ସରକାରଙ୍କୁ ମିଡ଼ିଆ ମାଧ୍ୟମରେ ବହୁବାର ଜଣାଇଥିଲେ ମଧ୍ୟ ଟଙ୍କାଟିଏ ମଧ୍ୟ ମିଳିପାରିଲା ନାହିଁ। ଦିଲ୍ଲୀ ସରକାର 5000 ଟଙ୍କା ସହାୟତା ଦେଇଛନ୍ତି, କିନ୍ତୁ ଓଡ଼ିଶା ସରକାର 500 ଟଙ୍କା ମଧ୍ୟ କେବେ ଦେଲେ ନାହିଁ। ଆମେମାନେ ସରକାରଙ୍କର କି ଦୋଷ କରିଛୁ? ଆମେମାନେ ଏ ଦେଶର ନାଗରିକ ନୁହଁ ନା କ'ଣ? ଖୋଦ ରାଜଧାନୀରେ ଯଦି ଆମେ ଓ ଆମର ପରିବାର ଭୋକରେ ରହୁଛନ୍ତି, ଆଉ ଆମେମାନେ କହିବୁ କାହାକୁ? ଦୟାକରି ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି, ଏ ଭିଡ଼ିଓଟିକୁ ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଓ ଆମ ପରିବାରକୁ ସରକାର କିଛି ସହାୟତା ପ୍ରଦାନ କଲେ ଆମେମାନେ ଏ ଦୁର୍ଦିନରେ ବଞ୍ଚିଯିବୁ। ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ମଧ୍ୟ ମଙ୍ଗଳ କରିବେ। ଜୟ ଜଗନ୍ନାଥ। ଏ ଦୁଷ୍ଟ ମହାମାରୀକୁ ସମସ୍ତଙ୍କୁ ଛତ୍ରଛାୟାରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। Smart city online auto group, Bhubaneswar, Khordha, 9078719669। ଆଉ ମୋର ନାଁ ଅନିଲ କୁମାର ପାତ୍ର, smart city online auto group, Rasulgarh zone sub leader, Bhubaneswar, Khordha. ଏତିକି କହିକି ରଖୁଛି ଏବଂ ସରକାରଙ୍କୁ ମୁଁ ପ୍ରାର୍ଥନା କରୁଛି ଏବଂ ହାତ ଯୋଡ଼ି ପ୍ରଣାମ କରୁଛି, ଆମମାନଙ୍କୁ କିଛି ମାତ୍ରାରେ ସହାୟତା ଦିଅନ୍ତୁ। ବହୁତ ଅସୁବିଧାରେ ଆମେମାନେ ଅଛୁ ଏବଂ ଆମର ପରିବାର ଭୋକ ଉପାସରେ ରହୁଛନ୍ତି। ମୁଁ ସରକାରଙ୍କୁ ବାରମ୍ବାର ନିବେଦନ କରୁଛି, ଏ ଗରିବ ଅଟୋ ଭାଇମାନଙ୍କୁ ଆପଣମାନେ ନିଶ୍ଚୟ ସହାୟତା ପ୍ରଦାନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚକାଡୋଳା ଆପଣଙ୍କର ମଙ୍ଗଳ କରିବେ, ଏ ସରକାରଙ୍କର ମଙ୍ଗଳ କରିବେ, ପ୍ରଶାସନ ଅଧିକାରୀଙ୍କର ମଙ୍ଗଳ କରିବେ, ପୋଲିସ ଭାଇମାନଙ୍କର ମଙ୍ଗଳ କରିବେ। ଏତିକି କହିକି ରଖୁଛି। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍।